ବିଶାଳ ରାହୁମୁଖ, ଆଉ ତା ମଧ୍ୟରେ ନନ୍ଦପୁରର ଆରାଧ୍ୟ ଠାକୁରେ ତିନି ଭୈରବ। ପାର୍ବଣ ସମୟରେ ଚଳଚଞ୍ଚଳ ହୋଇଉଠୁଥିବା ଏହି ପୀଠର କାହାଣୀ ଆଉ ରୋଚକ ଉପାଖ୍ୟାନ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଏଠି ପୂଜା ପାଉଥିବା ପାଷାଣ ପ୍ରତିମା ହେଉଛନ୍ତି ତତ୍କାଳୀନ ନନ୍ଦପୁର ତଥା ପରବର୍ତ୍ତୀ ସମୟରେ ଜୟପୁର ରାଜାଙ୍କର କୁଳଦେବତା।
ଆଗରୁ ତ ରଜାଙ୍କର ରାଜନହରଟା ଇଏ ଉପରେ ଥିଲା। ଏଇଠି ତାଙ୍କର ଇଷ୍ଟ ଦେବତା ଭୈରବ ଏଇଠି ଆଜି ପର୍ଯ୍ୟନ୍ତ ସେ ଅଛନ୍ତି ଏଇଠି। ଆଉ ରଜା ଯେତେବେଳେ ଚାଲିଗଲେ ନନ୍ଦପୁର ଭିତରଗଡ଼, ଏଇଟା କୁହାଯାଏ, ଭିତରଗଡ଼କୁ ଚାଲିଗଲେ ଜୟପୁର ପୁରୁଣାଗଡ଼, ଯେଉଁଟା ନାକଟି ଡଙ୍ଗର ବୋଲି ଯେଉଁ ଆମର କୋରାପୁଟିଆ ଭାଷାରେ କହୁଛୁ, ନାକଟି ଡଙ୍ଗର ତଳେ ଯେଉଁ ପୁରୁଣାଗଡ଼ ଅଛି, ପୁରୁଣାଗଡ଼ ଯାଇକିନା ସେଠି ତାଙ୍କର ହୁଣ୍ଡି ସ୍ଥାପନ ହେଲା। ତା ପରବର୍ତ୍ତୀ ନେଇକି ଜୟନଗର ଜୟ କରିବା ପରେ ସେ ଜୟପୁର ଜଗନ୍ନାଥ ସାଗରକୁ ଧରିକିନା ଜୟପୁରଟା ସୃଷ୍ଟି ହେଲା।
ଏଠି ସେଠି ସବୁଠି ପଡ଼ିଛି ପାଷାଣ ପ୍ରତିମା। ମନ୍ଦିର ଭିତରେ ପୂଜା ପାଉଛନ୍ତି ଭୈରବ ଠାକୁର, ଝୁମୁଛନ୍ତି ଭକ୍ତ। ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସରେ ଇଏ କାଳେ ବନ୍ଧ୍ୟାକୁ ପୁତ୍ର ଦିଅନ୍ତି, ଅଭାଗାକୁ ସୌଭାଗ୍ୟ ପ୍ରଦାନ କରନ୍ତି। ଦଶହରା ଅବସରରେ ଅଷ୍ଟମୀ ପୂଜା ବିଧି ଓ ଅନ୍ୟ ନୀତିକାନ୍ତି ପାଇଁ ରାଜାଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସେବାୟତ। ସେଥିପାଇଁ ଏ ପୀଠ ଆଜି ଚଳଚଞ୍ଚଳ।
ଯେଉଁମାନଙ୍କର ସନ୍ତାନ ନିସନ୍ତାନ ଥାଉଛନ୍ତି, ଘର ପରିବାର ସୁଖ ଶାନ୍ତି ପାଇଁ ବହୁତ ବଡ଼ ଲୋକ ଆସନ୍ତି। ଏଇ କଥାଟା ବାହାରେ ବି ଆପଣ ଜଗଦଲପୁର, ରାୟପୁର, ଯାହା ବି ଆମର ଅଛନ୍ତି, ଏଠି ବିଶାଖାପାଟଣା, ଯେଉଁ ବହୁତ ଆନ୍ତରାଜ୍ୟ ରାଜ୍ୟର ଲୋକ ବି ଆସୁଛନ୍ତି। ଆସିକିନା ଏଠି ଯେଉଁ ମନସ୍କାମନା କରୁଛନ୍ତି ତାଙ୍କର ସିଦ୍ଧି ହେଉଛି। ସିଦ୍ଧି ହେବା ସହିତ ନାଇକି ଏଠୁ ପ୍ରଶଂସା ବି ବହୁତ ବଢ଼ିଛି। ନନ୍ଦପୁର ଏମିତି ସିଦ୍ଧ ଭୈରବ ଅଛନ୍ତି, ବୁଢ଼ା ଭୈରବ, ମଠ ଭୈରବ, ବେତାଳ ଭୈରବ। ଏଠି ବତିଶ ସିଂହାସନ ବିନାୟକ ଯେଉଁ ଗଣେଶ, ଏଇଟା ପୁରା ପ୍ରଜା ଅମଳରୁ ଯେଉଁ ଜିନିଷଟା ଅଛି, ତା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ଭରସା କରି ସମସ୍ତେ ଆସୁଛନ୍ତି।
ନନ୍ଦପୁର ରାଜବଂଶ ଜୟପୁର ସ୍ଥାନାନ୍ତର ସମୟରେ ରାଜା ଦେବୀ କନକଦୁର୍ଗାଙ୍କୁ ସାଙ୍ଗରେ ନେଇ ଜୟପୁରରେ ପ୍ରତିଷ୍ଠିତ କରିଥିଲେ। କିନ୍ତୁ ତିନି ଭୈରବଙ୍କ ମଧ୍ୟରୁ ବୁଢ଼ା ଭୈରବଙ୍କ ମୁଣ୍ଡ ନନ୍ଦପୁରରେ ପୂଜା ପାଉଥିବା ବେଳେ ପାଦ କାଶୀରେ ପୂଜା ପାଉଥିବାର ସ୍ୱପ୍ନାଦେଶ ପାଇଲେ। ସ୍ୱପ୍ନ ଦର୍ଶନ ପରେ ରାଜା ତିନି ଭୈରବଙ୍କୁ ନନ୍ଦପୁରବାସୀଙ୍କ ନିମନ୍ତେ ତଥା ରାଜବଂଶର ସ୍ମୃତି ଭାବେ ଏଇଠି ଛାଡ଼ି ଯାଇଥିଲେ।
ନନ୍ଦପୁର ଗୋଟେ ଐତିହାସିକ ଗଡ଼ଜାତ ସ୍ଥାନ। ଏଠି ଆଗରୁ ଜୟପୁର ରଜା ଯେଉଁ ଅଛନ୍ତି ବର୍ତ୍ତମାନ, ତାଙ୍କର ରାଜଧାନୀ, ପୁରାତନ ରାଜଧାନୀ ଥିଲା। ଐତିହାସିକ କାରଣବଶତଃ ଏ ରାଜଧାନୀଟା ଉଠିକିରି ଜୟପୁର ପଳେଇଲା। ଯେଉଁ ଦଶହରା ପାଳିତ ହେଉଛି, ଏ ଦଶହରାରେ ରାଜା ନିଜେ ଦାୟିତ୍ୱ ନେଇକି ଦଶହରା ପାଳନ କରୁଥିଲେ। ଏଠି ଷଷ୍ଠୀ ଦିନ ଆମର ପୂଜା କାର୍ଯ୍ୟକ୍ରମ ସବୁ ଯାକ ଆରମ୍ଭ ହୁଏ, କିନ୍ତୁ ପ୍ରତିପଦା ଦିନ ରଜାଙ୍କର ପ୍ରତୀକ ସ୍ୱରୂପ ଯେଉଁ ଭୈରବ ଦେବତା ଅଛନ୍ତି, ଭୈରବଟା ବୁଢ଼ା ଭୈରବ, ବେତାଳ ଭୈରବ, ମଠ ଭୈରବ ଅଛନ୍ତି, ଏମାନଙ୍କ ପ୍ରତୀକ ସ୍ୱରୂପ ଗୋଟେ ଧଣ୍ଡା ଲାଠି, ଯେଉଁଟାକି ଆଗ ପୁରା ପୁରୁଣା କଚେରୀ, ବର୍ତ୍ତମାନ ପୁରୁଣା ବ୍ଲକ ଅଫିସ, ବିଭିନ୍ନ ପ୍ରକାର ଗାଁର ସବୁ ବଡ଼ ସାନ ଅଞ୍ଚଳର ସବୁ ନାଇକ ଚଲାଣ ଯେତିକି ରଜାହାର ମୁଠାଦାର ସେବାୟତ ସମସ୍ତେ ସେଠି ଜମା ହୁଅନ୍ତି। ଜମା ହେଇକିରି ବହୁତ ଆଡ଼ମ୍ବରରେ ସେ ଲାଠି ହୁଏ। ଆମେ ପ୍ରତିପଦା ଦିନ ଏଠି ଲାଠି ପକେଇଲୁ। ଲାଠି ଯେଉଁଦିନ ପୋତା ହେଲା, ଗଉଡ଼, କୁମ୍ଭାର, ବ୍ରାହ୍ମଣ, କରଣ, ବାଦ୍ୟକାର, ପୂଜାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଅତି ସମାରୋହରେ ଲାଠି ହେଲା।
ନନ୍ଦପୁର ରାଜାଙ୍କ ଇଷ୍ଟ ଦେବୀ ତଥା ତନ୍ତ୍ର ପୀଠ ଭାବେ ବୁଢ଼ା ଭୈରବ ଓ ପାର୍ଶ୍ୱ ଦେବତା ଭାବେ ବେତାଳ ଭୈରବ ଓ ମଠ ଭୈରବ ପୀଠରେ ପୂଜା ପାଆନ୍ତି। ଲୋକକଥା କୁହେ, ରାଜା ଅମଳରେ ପୀଠରେ ସ୍ୱପ୍ନାଦେଶ ଅନୁସାରେ ନରବଳି ପଡ଼ୁଥିଲା, ଯାହାପରେ ମଇଁଷି ଓ ବର୍ତ୍ତମାନ ଛାଗ ବଳିରେ ସୀମିତ ରହିଛି।
ଆମେ ଶୁଣିବା କଥା ଆଗରୁ ନରବଳି ପୂଜା ହେଉଥିଲା, ଏବେ ତ ସେଇଟା ନାହିଁ। ଆଉ ଅଷ୍ଟମୀ ରାତିରେ ସନ୍ଧି ପୂଜା ବୋଲି କହି ସେ ରାତି ମଧ୍ୟସ୍ଥ ରାତିରେ ଅଷ୍ଟମୀ ପୂଜା ହୁଏ, ଛେଳି ବଳି ଦିଆ ହୁଏ। ତାପରେ ଦଶହରା ହୁଏ, ଢଣ୍ଡା ପଡ଼େ। ପ୍ରତିପଦା ଦିନ ନବରାତ୍ରି ଯେଉଁ ହେବ ଆଜ୍ଞା, ସେଦିନ ଢଣ୍ଡା ପଡ଼େ। ସେଦିନରୁ ଘରର ଯେଉଁ ରଜାର ଖଣ୍ଡା ମନ୍ଦିରକୁ ଆସେ, 10 ଦିନ ମନ୍ଦିରରେ ବସେ। ତାପରେ ଦଶହରା ଦିନ ଯାଇ ଘରକୁ ଦଶହରା ଭଟ୍ଟାରେ ଯାଏ, ସେଇଠି ପୂଜା ହୁଏ।
ଛାଗ ବଳି ସମୟରେ ଏହାର ମସ୍ତକଟିକୁ ଗୁଣ୍ଠା ସମ୍ପ୍ରଦାୟର ସେବାୟତ ଧାରଣ କରନ୍ତି, ଯାହାକୁ ବୁଢ଼ା ଭୈରବଙ୍କ ସମ୍ମୁଖରେ ସମର୍ପଣ କରାଯାଏ। ତେବେ ଏହି ପୀଠର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ବେତାଳ ଭୈରବଙ୍କ ସମ୍ମୁଖରେ ଥିବା ଗୋଲାକାର ସତ୍ୟଶିଳା, ଯାହାକୁ ତିନି ଆଙ୍ଗୁଠିରେ ଉଠାଇ ଦେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ଆସ୍ଥା ରହିଛି, ଯେଉଁଥିପାଇଁ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଭକ୍ତଙ୍କ ଭିଡ଼ ଜମେ। ଆସ୍ଥା ଓ ବିଶ୍ୱାସର ଏହି ପୀଠ ଏକ ରମଣୀୟ ସ୍ଥାନ। ସମୟ ପାଇଲେ ନିଶ୍ଚୟ ଆସିବେ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।